ଗୋଟିଏ ଦିନର କଥା। ଗୋଟିଏ ଗ୍ରାମରେ ଗୋଟିଏ ପରିବାର ରହୁଥିଲା। ସେହି ପରିବାରରେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ସ୍ୱାମୀ ନାମ ସୁରେଶ ଧଳ, ସ୍ତ୍ରୀଙ୍କ ନାମ କାମିନୀ ଧଳ, ପୁଅର ନାମ ରାମ ଓ ଝିଅର ନାମ ରାନୁ। ବେଳେବେଳେ ତାଙ୍କ ଶଳା ତାଙ୍କ ଘରକୁ ବୁଲିବାକୁ ଆସିଥାଏ ଆଉ ସେଠାରେ ତାର ଭଉଣୀର ଭଲମନ୍ଦ ବୁଝିଥାଏ। ଭଲମନ୍ଦ ବୁଝିସାରି ସେ ଏଠାରେ ଖାଇ ପିଇ କରି ଘରକୁ ଯାଏ। କାମିନୀ, ତମ ଭାଇ ପ୍ରତ୍ୟେକ ଦିନ ଆମ ଘରକୁ ଆସୁଛନ୍ତି, ହେଲେ ହାତରେ କିଛି ବି ଆଣୁନାହାନ୍ତି। ଆସିକି ଖାଇକି ଚାଲି ଯାଉଛନ୍ତି। ଏଇଟା କ'ଣ ଭଲ ହେଉଛି? ତମେ କୁହ, ଏଇଟା କ'ଣ ଭଲ ହେଉଛି?
ଆରେ ହେଲେ ମୁଁ କ'ଣ କରିବି ଯେ? ସେ ପରା ମୋ ଭାଇଟା, ମୁଁ ତାକୁ କ'ଣ କହିପାରିବି?
ଏହିସବୁ କଥା ତାଙ୍କ ଶଳା ତାଙ୍କ ଘର ବାହାରେ ରହି ଶୁଣୁଥାଏ। ଭାଇ ଭଉଣୀ ଦୁଇ ଜଣ ବାହାରକୁ ଆସି କଥା ହେଲେ। ଦେଖ ଭଉଣୀ, ଜୋଇଁ ଯାହା କହୁଛନ୍ତି କିଛି ଠିକ୍ କହୁନାହାନ୍ତି। ଏଥିରେ ମୁଁ କ'ଣ କରିବି କହ?
ଆରେ ଭାଇ, ତୁ ଏମିତି କାହିଁକି ରାଗୁଛୁ ଯେ? ତାଙ୍କେ ଏମିତି ହିଁ ପ୍ରତ୍ୟେକ ଦିନ କହିଥାନ୍ତି, କିନ୍ତୁ କିଛି କରିନଥାନ୍ତି। ତୁ ରାଗେନି।
ନାଇଁ ଭଉଣୀ, ମୁଁ ତାଙ୍କ କଥାବାର୍ତ୍ତାକୁ ସହିପାରୁନି। ଦିନେ ମୁଁ ତାଙ୍କୁ ପାନେ ଦେବି, ତାପରେ ସେ ଜାଣିବେ ମୁଁ କିଏ। ସଳଖେ ତାର ଘରକୁ ଆସି ଭାବୁଥାଏ, ଥାଉ ହେ ବାବୁ, ସୁବିଧା ଦେଖି ବିଦାୟ ଦେବି। ଏମିତି କିଛି ଦିନ କଟିଗଲା। ଦିନେ ଧଳବାବୁର ବୁଲିବାକୁ ଇଚ୍ଛା ହେଲା। ତେଣୁ ତାଙ୍କ ପତ୍ନୀକୁ ଡାକି କହିଲେ, ହଇଓ, ଟିକେ ଶୁଣିବ? ଆମେ ଟିକେ ବୁଲିବାକୁ ଗଲେ କେମିତି ହୋଇଥାନ୍ତା? ଘରେ ବସି ବସି ବହୁତ ବିଜାର ଲାଗିଲାଣି। ବାହାରେ ଟିକେ ବୁଲିକି ଆସିଲେ ମନଟା ବହୁତ ଭଲ ଲାଗିଥାନ୍ତା। ବାପାଙ୍କଠାରୁ ଏହି କଥା ଶୁଣି ଛୁଆମାନେ ନାଚିବାକୁ ଲାଗିଲେ। ପିଲାଙ୍କ ଖୁସି ଦେଖି ଧଳବାବୁଙ୍କୁ ବହୁତ ଖୁସି ଲାଗିଲା।
ଗୋଟେ କାମ କର, ତମେ ଭାଇକୁ କହିଦିଅ ସେ ଘର ଜଗିଦେବ, ଆମେ ବୁଲିକି ଆସିଯିବା।
ଧଳବାବୁକୁ କଥାଟା ମନ ପାଇଲା। ତେଣୁ ତାଙ୍କ ଶଳାକୁ କହିଲେ କି ଘର ଜଗିବା ପାଇଁ ଓ ସେମାନେ ବୁଲିବାକୁ ଚାଲିଗଲେ। ଯେତେବେଳେ ଧଳବାବୁ ବାହାରକୁ ବୁଲିବାକୁ ଯାଇଥିଲେ, ସେତେବେଳେ ସଳଖେ ତାଙ୍କର ଘରକୁ ଆସି ଜଗିଥିଲେ। ସେତେବେଳେ ତାଙ୍କ ମନକୁ ଗୋଟିଏ ଉପାୟ ପାଞ୍ଚିଲା। ମୋତେ ଧଳବାବୁ ଏତେ ଗୁଡ଼ିଏ କଥା କହୁଥିଲେ, ଆଜି ପାନେଟା ଦେବି। ତାଙ୍କେ ଆସିବା ବେଳକୁ 5 କି 6 ଘଣ୍ଟା ଲାଗିଯିବ। ସେହି ଭିତରେ ମୁଁ କିଛି କରିପାରେ। ଯାଉଛି, କିଛି ଚିନ୍ତା କରିବି। ଏମିତି ତାଙ୍କ ସଳଖେ କିଛି ସମୟ ଚିନ୍ତା କଲେ। ଚିନ୍ତା କରିବା ପରେ ତାଙ୍କ ମନକୁ ଗୋଟିଏ ଉପାୟ ଆସିଲା। ସଳଖେ ତାଙ୍କର ପଡ଼ିଶା ଘର ଗୋଟିଏ ଲୋକକୁ ଡାକିଲେ। ଲୋକଟି ତାଙ୍କ ଶଳାର କଥା ଶୁଣି ତାଙ୍କ ଘରରେ ପହଞ୍ଚିଗଲା। କ'ଣ ହେଲା ବାବୁ, ମୋତେ ଆପଣ ଡାକିଲେ? ମୋର ଗୋଟିଏ କାମ କରିଦେବ? ତମେ ଯଦି ମୋତେ ଏଠାରେ ବାନ୍ଧିକି ଚାଲିଯିବ, ତାହେଲେ ମୁଁ ତୁମକୁ 100 ଟଙ୍କା ଦେବି। କରିବ ତ? କ'ଣ କହିଲେ ଆପଣ? ମୁଁ ଯଦି ଆପଣଙ୍କୁ ବାନ୍ଧିବି, ତାହେଲେ ମୋତେ ଆପଣ 100 ଟଙ୍କା ଦେବେ? ହଉ, ପଇସା ଯଦି ମିଳୁଛି କାହିଁକି ଛାଡ଼ିବି। ମୁଁ ଯେତେବେଳେ ଡାକିବି ଆପଣ ସେତେବେଳେ ଆସିଯିବେ। ଏବେ ଯାଆନ୍ତୁ। ଲୋକଟି ଚାଲିଗଲା ପରେ ତାଙ୍କର ଶଳା ତାଙ୍କ ଘର ଭିତରେ ପଶି ସମସ୍ତ ସୁନା ଗହଣା ଲୁଟି ନେଲା। ଘରୁ ଧୀରେ ସୁନା ଗହଣା ନେଇ ବାହାରକୁ ଦେଖିଲା ଆଉ ସିଧା ତାର ଘରକୁ ଚାଲିଗଲା। କିଛି ସମୟ ପରେ ପୁଣି ଆସିଲା ସେଇ ଘରକୁ। ଧଳବାବୁଙ୍କ ଶଳା ଘରକୁ ଆସିବା ମାତ୍ରେ ଲୋକଟି ତା ଶଳା ପାଖକୁ ଆସିଲା। ଦେଖ, ମୁଁ ତମକୁ ଯାହା କହିଥିଲି ତମେ ତାହା କରି ଏଠାରୁ ଚାଲିଯାଅ। ଲୋକଟି ତାଙ୍କ ଶଳାକୁ ଗୋଟିଏ ଚଉକିରେ ବାନ୍ଧି ସେଠାରୁ ଚାଲିଗଲା। ତାଙ୍କ ଶଳା ସେଇ ଚେୟାରରେ ବାନ୍ଧି ହୋଇ ତାଙ୍କ ଜୋଇଁଙ୍କୁ ଅପେକ୍ଷା କରିଲା। ଯେତେବେଳେ ସେମାନେ ଆସିବେ, ସେତେବେଳେ କିଛି ଗୋଟେ ବାହାନା କରିବି ବୋଲି ଭାବିଲା। କିଛି ସମୟ ପରେ ତାଙ୍କ ପରିବାର ସମସ୍ତେ ବୁଲିକି ଘରକୁ ଫେରିଲେ। ତାଙ୍କ ଜୋଇଁ ଦେଖିଲେ କି ତାଙ୍କ ଶଳାକୁ ଚଉକିରେ କିଏ ଗୋଟେ ବାନ୍ଧିକି ଚାଲିଯାଇଛି। ଆରେ ସଳଖେ, ଆପଣ କ'ଣ ଏମିତି ଅବସ୍ଥାରେ? କ'ଣ ହେଇଛି? ଆଉ କ'ଣ କହିବି ଆପଣଙ୍କୁ, ଯାହା ହେଇଛି ଦେଖନ୍ତୁ। ଆପଣମାନେ ଗଲା ପରେ ଗୋଟିଏ ଚୋର ଦଳ ଆସିଲେ ଆଉ ସମସ୍ତ ସୁନା ଗହଣା ନେଇଗଲେ। ମୋତେ ଏଠାରେ ବାନ୍ଧି ପଳାଇଲେ। ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଆ ପିଅ କରିନି। ବହୁତ ଭୋକ କଲାଣି ମୋତେ। ମୋତେ ଏଠାରୁ ଜଲ୍ଦି ମୁକୁଳାଅ, ନହେଲେ ମୁଁ ମରିଯିବି। କ'ଣ ହେଲା? ମୋ ଘରେ ସବୁ ସୁନା ସମ୍ପତ୍ତି ସବୁ ନେଇଗଲେ। ଏ ଭଗବାନ, ମୁଁ ଏବେ କ'ଣ କରିବି?